ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଆଫ୍ରିକାର ସବୁଠୁ ସୁନ୍ଦର ଦେଶ ହେଉଛି ଘାନା। 3 କୋଟି ଜନସଂଖ୍ୟା ବିଶିଷ୍ଟ ଏହି ଦେଶ ବାସ୍ତବରେ ଅତି ରୋମାଞ୍ଚକର। ସବୁ ଦେଶର କିଛି ନା କିଛି ବିଶେଷତ୍ୱ ରହିଥାଏ। ଘାନା ମଧ୍ୟ ସେହି ଦେଶମାନଙ୍କ ମଧ୍ୟରୁ ଗୋଟିଏ। ଅନ୍ୟ ଦେଶ ଭଳି ଏହି ଦେଶ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନୁହେଁ। ତେବେ ଘାନା ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ। ଆଜିର ଏହି ଭିଡ଼ିଓରେ ଆମେ ଏମିତି ଏକ ଦେଶ ବିଷୟରେ ଅଜଣା ତଥ୍ୟ ଜାଣିବା, ଯାହା ବାସ୍ତବରେ ଅତି ରୋଚକନୀୟ। ସେହି ଦେଶ ହେଉଛି ଆଫ୍ରିକାର ଘାନା। ପ୍ରଥମେ ଆମେ କହି ରଖୁଛୁ ଯେ ଏହି ଦେଶର ଅଫିସିଆଲ ନାମ ହେଉଛି ରିପବ୍ଲିକ ଅଫ୍ ଘାନା। ଏହାର ବର୍ଡର ହେଉଛି ବର୍କିନା ଫାସୋ ଏବଂ ଟୋଗୋ। ପ୍ରାୟ 3 କୋଟି ଲୋକ ଏଠାରେ ବସବାସ କରନ୍ତି। ସେଠାରେ ପ୍ରାୟ 58% ଲୋକେ ସହରରେ ରୁହନ୍ତି ଏବଂ 42% ଗାଁରେ ରୁହନ୍ତି। ଏହାର ରାଜଧାନୀ ହେଲା ଆକ୍କରା, ଯାହା ସବୁଠୁ ବଡ଼ ସହର ମଧ୍ୟ। ଘାନା ଦେଶର ଇତିହାସ ହେଉଛି ବହୁତ ପୁରୁଣା। ସମସ୍ତ ସମସ୍ୟା ପରେ ବି ଆଜି ଏହି ଦେଶ ସ୍ୱାଧୀନ ଏବଂ ଆଫ୍ରିକାର ସବୁଠୁ ସ୍ପେଶାଲ ଦେଶ ହୋଇପାରିଛି। ପର୍ତ୍ତୁଗାଲ ବ୍ୟବସାୟୀମାନେ ଏହି ଦେଶକୁ ପ୍ରଥମେ ଖୋଜି ବାହାର କରିଥିଲେ। 1470 ମସିହାରେ ପର୍ତ୍ତୁଗାଲ ବେପାରୀମାନେ ଯେତେବେଳେ ସମୁଦ୍ର ରାସ୍ତାରେ ବିଭିନ୍ନ ଦେଶର ସନ୍ଧାନ କରୁଥିଲେ, ସେମାନଙ୍କ ମଧ୍ୟରୁ ଗୋଟିଏ ଦେଶ ଘାନାର ଆବିଷ୍କାର ହୋଇଥିଲା। ପରେ ସେମାନେ ଘାନାରେ ନିଜ ବେପାର ବାଣିଜ୍ୟ ବୃଦ୍ଧି କରିବା ଆରମ୍ଭ କରିଦେଇଥିଲେ। 1957 ମସିହା ମାର୍ଚ୍ଚ 6ରେ ଘାନା ଇଂରେଜମାନଙ୍କ କବଳରୁ ସ୍ୱାଧୀନ ହୋଇଥିଲା। ଏହା ପରଠୁ ଏହି ଦେଶ କେବେ ହେଲେ ପଛକୁ ବୁଲି ଚାହିଁନାହିଁ। କୁହାଯାଏ, ଏହି ଦେଶ କେବେ କାହା ଉପରେ ଆକ୍ରମଣ କରିନାହିଁ। ୱେଷ୍ଟ ଆଫ୍ରିକାରେ ସ୍ୱତନ୍ତ୍ରତା ହାସଲ କରିଥିବା ଘାନା ହେଉଛି ପ୍ରଥମ ଦେଶ। ଏହା ପରେ ବାକି ଦେଶକୁ ସ୍ୱାଧୀନତା ମିଳିଥିଲା। ଦୁନିଆର ସବୁଠୁ ବେଷ୍ଟ କଫି ମଧ୍ୟ ଆପଣଙ୍କୁ ଘାନାରେ ହିଁ ମିଳିବ। ସବୁ ଦେଶର କିଛି ନା କିଛି ଅର୍ଥ ରହିଥାଏ। ତେବେ ଘାନା ଦେଶର ଅର୍ଥ କ'ଣ, ଆପଣଙ୍କୁ କହିଦେଉଛୁ। ଘାନାର ଅର୍ଥ ହେଲା ୱାରିୟର କିଙ୍ଗ। କୁହାଯାଏ, ସେହି ଦେଶର ପ୍ରତ୍ୟେକ ମଣିଷ ନିଜ ଦେଶ ପାଇଁ ୱାରିୟର ହୋଇଥାଏ। ସେଥିପାଇଁ ତ ଏହାକୁ ୱାରିୟର କିଙ୍ଗ କୁହାଯାଏ। ସେଠାକାର ଲୋକଙ୍କୁ କଲରଫୁଲ ଡ୍ରେସ୍ ପିନ୍ଧିବା କାଫି ପସନ୍ଦ ରହିଥାଏ। ହଳଦିଆ ଏବଂ ନାଲି ରଙ୍ଗର ଡ୍ରେସ୍ ପିନ୍ଧିବା ସେମାନେ ସଉକ ରଖନ୍ତି। ଘାନା ବିଷୟରେ ଆଉ ଏକ କଥା ମଧ୍ୟ ରହିଛି। ଯଦି ଆପଣ ସେମାନଙ୍କ ସହିତ ବନ୍ଧୁତା କରନ୍ତି, ତେବେ ଦରକାର ପଡ଼ିଲେ ସେମାନେ ଆପଣଙ୍କ ପାଇଁ ଜୀବନ ଦେଇଦେବେ। ମାତ୍ର ଯଦି ସେମାନେ ଜାଣନ୍ତି ଆପଣ ତାଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି, ତେବେ ସେମାନେ ଆପଣଙ୍କୁ ସହଜରେ ଛାଡ଼ିବେନି। ସେମାନେ ଅତି ମାତ୍ରାରେ ଈଶ୍ୱର ଭକ୍ତ ଏବଂ ଧାର୍ମିକ। ଛୋଟ ଛୋଟ କଥାରେ ସେମାନେ ଈଶ୍ୱରଙ୍କୁ ଆରାଧନା କରିବାକୁ ଲାଗନ୍ତି। ନିଜ ଅପେକ୍ଷା ସେମାନେ ଠାକୁରଙ୍କୁ ବେଶୀ ବିଶ୍ୱାସ କରନ୍ତି। ତେବେ 67% ଲୋକ ସେଠାରେ ଇଂରାଜୀରେ କଥାବାର୍ତ୍ତା କରନ୍ତି। ଘାନାର ସବୁଠାରୁ ଲୋକପ୍ରିୟ ଖେଳ ହେଉଛି ଫୁଟବଲ। ଇଣ୍ଟରନ୍ୟାସନାଲ ଲେଭେଲରେ ଏହି ଦେଶ ଦୁନିଆକୁ ଅନେକ ବଡ଼ ବଡ଼ ଖେଳାଳି ମଧ୍ୟ ଦେଇଛି। ଫିଫା ବିଶ୍ୱକପ୍ରେ ବି ଏହି ଦେଶ ଭାଗ ନେଇଛି। 60% ଲୋକ ସେଠାରେ ଚାଷବାସ କରି ଚଳନ୍ତି। ଅଏଲ୍, ଫିସ୍, କଫି ଭଳି ଜିନିଷ ସେଠାରୁ ଏକ୍ସପୋର୍ଟ ମଧ୍ୟ ହୋଇଥାଏ। ତେବେ ଏହା ଥିଲା ଘାନା ବିଷୟରେ କିଛି ଅଜଣା ଏବଂ ରୋଚକ ତଥ୍ୟ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।